ଏଟା ପୁରା ଏତେ ପୁରା ଥଣ୍ଡା ହେଉଛି, କୁହନି, ବହୁତ ଗରମ।
ସର୍ଟ କଲା ଯେମିତି।
ହାତ ବି ପୁରା ଲାଲ ହେଇଗଲା।
ଏଇଟା ଯେମିତି ହେଲେ ବି ମୁଣ୍ଡ ପରେ ଥିବା ହବନି, ମୁଣ୍ଡ ବେକେ ଥିବ।
ହୁଁ, ହଉ ଦେଖ, ଭିତରୁ କେମିତି ସବୁବେଳେ ଗରମ ନାହିଁ କି ଗ୍ୟାସ୍?
ଏତେ ପତଳା ପାଣି ଏତିକି ତାତୁଛି।
ହଁ, ଏ ଲାଇଟ୍ ବି ଜଳୁଛି। ଏଇଟା ନେବୁ? ନେବୁ ଏଇଟା? ଇଏ କ'ଣ ଭାଇ? ହ୍ୟାଣ୍ଡ ଫ୍ୟାନ୍ ପବନ ହେଉଛି। ଇଏ କେତେ? ଆଉ ସେ ଯେଉଁ ଇଏ ଟାଇଗର 550। ଚାହା କପ୍ ଏଇଟା। ଆଉ ଇଏ ଛୋଟିଆ ଛୋଟିଆ। ହଁ, ଧୀରେ ନେବୁ। ଇଧର ମାନେ ଚୁଲା ଭାଇ, ଚୁଲା ଚୁଲି ଆସୁନି। Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାହାରିକି ପୁରା ରେଡ଼ି ହେଇଗଲିଣି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯିବା? ତ ଚାଲନ୍ତୁ, ଆଜି ଜଣେ ଆମ ଘରକୁ ଜଣେ ଗେଷ୍ଟ ଆସିବେ, ତ ତାଙ୍କୁ ମୁଁ ନେଇଯାଉଛି। ତ କିଏ ସେ ଗେଷ୍ଟ, କ'ଣ, ଚାଲନ୍ତୁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ କିଏ ଆସିବ ଆଜି। ସକାଳୁ ପୁରା ଗାଧେଇକି ପୁରା ଫ୍ରେଶ୍ ଲାଗୁଛି। କାଲି ଆକ୍ଚୁଆଲି ସନ୍ଧ୍ୟାରେ ଗାଧେଇଲିନି, ଆଉ ଯେଉଁ ଆସିଲି ସେଠୁ ନା ଜଲ୍ଦି ନିଦ ଲାଗିଗଲା, ତ ଜଲ୍ଦି ବି ଶୋଇପଡ଼ିଲି। ମାନେ ଶୋଇପଡ଼ିଲି, ପୁରା ନିଦ ଲାଗିଲା। କେତେବେଳେ ଶୋଇଲି କ'ଣ ମୁଁ ବି କିଛି ଜାଣିନି, ମାନେ ଜାଣିପାରିଲିନି। ଟାୟାର୍ଡ଼ ଲାଗିଲା ଆଉ ମୋତେ କଲ୍ ବି ଏମିତି ଆସିଥିଲା। ତ କାଲି ମୁଁ ଆକ୍ଚୁଆଲି ଶୋଇଲି 9:30ରେ। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ ବି କରିନଥିଲି, ଆଜି ସକାଳୁ ହିଁ ଏଡ଼ିଟିଂ କଲି। ନାଇଁ, ରାତିରେ ଅଧା କିଛି କରିଦେଇଥିଲି, ତ ଖାଇଦେଲି ଯେମିତି ଜଷ୍ଟ ଟିକେ ଖାଇଲି, ଭୋକ ବି କଲାନି। କାଲି ଟୋଟାଲ୍ ଦିନ ତକ ହିଁ ମୁଁ ଭାତ ଖାଇନି। ଯେଉଁ ଗୁପଚୁପ୍ ଦେଖିଲେ ଗୁପଚୁପ୍ ଖାଇଲି, ଆଉ ଯେଉଁ ସିମଲା ଲଙ୍କା ସେଇଟା ଗୋଟେ ଖାଇଥିଲି, ଆଉ ନହେଲେ ଟୋଟାଲି କିଛି ଖାଇନି। ସେମିତି ମୁଁ ନ ଖାଇକି ମାନେ ଅଧିକ ଦିନ ରହିପାରୁଛି। ଯେମିତି ଓଟ ଯେମିତି ରୁହେ ନା, ମୋର ବି ସେମିତି, ଆଉ ମୁଁ ଅଧିକ ଦିନ ରହିପାରୁଛି। ଆଉ ଓଟ କେମିତି କହିଲେ, ମରୁଭୂମିରେ ଯେମିତି ତାର ପୁରା ଥଳିରେ ଯେମିତି ପାଣି ଧରିନା ରୁହେ ନା, ମୋର ବି ସେମିତି ବୋଧେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗୋଟେ ଅଟୋରେ ଯାଉଛି। ମାନେ ବହୁତ ବାଟ, ଘରଠୁ ବହୁତ ବାଟ ଆସିଲିଣି, ତ ଆଜି ଅଟୋରେ ଯାଉଛି। ଚାଲନ୍ତୁ ଯିବା। ଆଉ ଅଟୋରେ ଦେଖିପାରୁଥିବେ ମୌସମ ଆଜି କିଛି ଏମିତି ଅଛି, ଆଉ ଅଟୋରେ ପ୍ରବଳ ଗହଳି। ମୁଁ ଆଗରେ ବସିଛି ଆକ୍ଚୁଆଲି। ମୌସମ ଆଜି ଏମିତି ଅଛି ଫ୍ରେଣ୍ଡସ୍, ମାନେ ବର୍ଷା ପାଗ ମାନେ ବେଳେବେଳେ କରିଦେଉଛି ଆଉ ବେଳେବେଳେ ଖରା। ତ ଦେଖିପାରୁଥିବ ପୁରା ଭିଡ଼ ଅଛନ୍ତି। ଫ୍ରେଣ୍ଡସ୍, ଦେଖିପାରିଲେ ବର୍ତ୍ତମାନ ମୁଁ କାହାକୁ ନେବା ପାଇଁ ଆସିଥିଲି। ତ ମାମାଲିକୁ ଆଜି ଜଇଁକୁ ଆମ ଘରକୁ ଆଜି ଫାଷ୍ଟ ମାନେ ଆସିବେ, ମାନେ ଜଇଁ କୁଣା କରାଯିବ। ତ ମାମାଲି ବୁଲି ଆସିଛି, ମାନେ ତାକୁ ନେବା ପାଇଁ ମୁଁ ଆସିଥିଲି। ମୁଁ ଆକ୍ଚୁଆଲି ଅଟୋରେ ଆସିଲି, ଆସିଲା ବେଳକୁ ତାଙ୍କ ବାଇକ୍ରେ ଆମେ ଯାଉଛୁ। ଆଉ ମୋ ବାଇକ୍ ବି ଅଛି, ଛକଟେ ଅଛି, ତ ସେଠି ଗଲାବେଳକୁ ଏଠୁ ତାଙ୍କୁ ଧରିକି ଯିବି। ତ ଆମର ପଥା ଟାଇପ୍ର ଅଛି, ତାଙ୍କୁ ଯେ ଧରିକି ଯିବୁ ଏଠୁ। ତାପରେ ଯାଉଛୁ ଆଉ ତାଙ୍କ ଘରୁ ବାହାରିକି ବି ପଳେଇ ଆସି ସାରିଲୁଣି। ତାପରେ ଏବେ ଯିବାର ଅଛି ଆଉ ଗୋଟେ ଜାଗାକୁ, ମାମୁଁ ଘରକୁ ଯିବାର ଅଛି, ତ ମାମୁଁ ଘରକୁ ଯିବୁ। ଏଇ ରୁଦ୍ର। ହଁ, ତା ପାଟି ଦେଖ। ହଁ, ଦେଖି ଦେଖି, ତୁଇ ଦେଖି। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଘରୁ ଆସିକି ତ ଏଇଠି ଆକ୍ଚୁଆଲି ଆଠମଲ୍ଲିକରେ ମୀନା ବଜାର ପଡ଼ିଛି। ତ ଏଠି ବି ଆକ୍ଚୁଆଲି ପ୍ରତ୍ୟେକ ଇୟର୍ ପଡ଼େ, ଯେମିତି ହେଲେ ମାସେ ଯାଏଁ ରୁହେ ମୀନା ବଜାର। ତ ମୀନା ବଜାରକୁ ଆସିଛୁ ବୁଲିବା ପାଇଁ, ଆଉ କ'ଣ କ'ଣ କିଣିବାର ଅଛି।
ତ ଯେଉଁଟା ଭଲ ଭଲ ଜିନିଷ ଥିବ, ତ କିଣାକୁଣି ହେବ।
100 ଟଙ୍କା ସବୁ ମିଳୁଥିଲା। ସବୁ ରେଟ୍ ବଢ଼ିଯାଇଛି।
ସେଥିପାଇଁ ଆସିଛୁ। ଦେଖିପାରୁଥିବେ, ଇଏ ହେଉଛି ଆଠମଲ୍ଲିକରେ ମୀନା ବଜାର ପଡ଼ିଛି। ସବୁ ପ୍ରକାର ଜିନିଷ ଅଛି ଆଉ ପ୍ରାଇସ୍ ବି ବିଶେଷ କିଛି ନାହିଁ। ଦେଖିପାରୁଥିବେ, ସବୁ ହରେକ ମାଲ ସାମାନ ଗୁଡ଼ାକ ଅଛି। ଆଉ କେତେ ସବୁ ପ୍ରାଇସ୍ ମାନେ ବି ପୁରା ଉପରେ ପୁରା ମାନେ ଲେଖି ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ମାନେ ସବୁ ଅଛି, ମାନେ ଯେଉଁ କ'ଣ କି ଆମର ଦୋଳି ଫୋଳି ବି ଆସିଛି। ଆଉ ଏଠି ଦେଖନ୍ତୁ, ଆମର ଯାହା ବି ମାନେ ଷ୍ଟେସନାରୀ ସାମାନ ଯେକୌଣସି ଜିନିଷ ସବୁ ଏଇଠି ମିଳୁଛି। ଏ ଘରକରଣା ଜିନିଷ ବି ମିଳୁଛି ଏଇଠି। ଦେଖନ୍ତୁ, ଏ ଗୋଟେ ପେନ୍ ଗୋଟେ ଦେଖନ୍ତୁ।
ସେଟା 30, ସେଟା 20।
ସେଇଟା କେତେ? 20। ଇଏ ବି ପେନ୍ ନା କ'ଣ? ଇଏ କ'ଣ?
20 ପେନ୍।
ପେନ୍ଟା ଇଏ କେମିତି ଲେଖା ହୁଏ ଭାଇ? ଏଇଟା ଏଇ ସାଇଡ଼୍ ପଟୁ ଖୋଲିବ କି କ'ଣ? ବାহ, ବଢ଼ିଆ।
କେତେ ଲେଖା?
20।
20 ଲେଖା। ଏ ଲାଇଟ୍ ଫାଇଟ୍ ବି ଜଳୁଛି ନା କ'ଣ?
20 ପେନ୍ ସବୁ 20।
ଏ ଲାଇଟ୍ ବି ଜଳୁଛି?
ନା।
ଏ ଯୋଉ ଦୁଇଟା
ଏଇଟା ନେବୁ? ନେବୁ ଏଇଟା? କେନ୍ କେନ୍ କଲର୍?
ଏକାଟା।
ସେମ୍ କଲର୍ ଏଇଟା ଏମିତି ଏଇଟା ଏ କାଁ କରିବୁ ଏଇଟା?
ଲେଖିବି।
ଦେଖୁ। ଇଏ କ'ଣ ଇଏ?
ପେନ୍।
ଇଏ ବି ପେନ୍। ବାহ, ଏଇଟା ମାନେ ଏମିତି ବି ଟାଇମ୍ ଏମିତି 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 ଢୋକି ହବ।
ପିଲା ବେଶୀ ନେଉଛନ୍ତି ଏଇଟା।
ହଁ।
ମିଶିଲେ।
ବିଞ୍ଚି ହୋଇପାରିବ ନା?
ବିପିଏସ୍ କମ୍ପାନୀର ନା।
ଇଏ କେତେ?
20।
ପ୍ରାଇସ୍ କମୁନି? ଯଦି ପ୍ରାଇସ୍ କମିଥାନ୍ତା, ମୁଁ ନେଇଥାନ୍ତି ଏଥିରେ କେତେଟା ଗୋଟେ ଏଥର।
ଟଙ୍କା ହବ ନାହିଁ।
ଏସବୁ ପେନ୍ ଗୁଡ଼ା ନା?
ଅଧର କିଣା, 20 ବିକ୍ରି, 2 ଟଙ୍କା ଲାଭରେ ବେପାର।
ଇଏ ବି ଏଇଟା। Variety pain. ଇଏ କ'ଣ ଭାଇ?
ସେଟା ଫ୍ୟାନ୍, ହ୍ୟାଣ୍ଡ ଫ୍ୟାନ୍ଟା।
ହ୍ୟାଣ୍ଡ ଫ୍ୟାନ୍ ପବନ ହେଉଛି। ଇଏ କେତେ? 80।
ଭଲ ଅଛି।
ଦେଖ ହେଉଛି। ହଁ, ହ୍ୟାଣ୍ଡ ଫ୍ୟାନ୍। ବହୁତ ପ୍ରକାର ଭେରାଇଟି ଜିନିଷ ଅଛି। ଆଉ କାଣା କିଣିବୁ ବୋଲି? ଇଏ କ'ଣ? Rose clip, ladies camera, old camera. ଆଗ ଏମିତି ଟାଇପ୍ର କ୍ୟାମେରା ଆସୁଥିଲା ନା। ମୁଖା ଲଗାଉ, ମାସ୍କ। ଚାଲ, ଆଉ କ'ଣ କିଣିବୁ?
ବେଳ ପଡ଼ିଯିବ।
ଏ ଟେଡି ଗୁଡ଼ା କେତେ? ସେପଟେ 120, ଇଏ 100। ଇଏ ଯୋଉ ମାନେ ଏଇ ଯୋଉ ଡଗ୍ ବି, ଇଏ ବି 100। ଇଏ 80, 180। ଆଉ ସେ ଯୋଉ ଇଏ ଟାଇଗର 550 ଟାଇଗର। ଏ ସବୁ ତ 100 ହେଲା। ଇଏ 150 ନା? ଏ ଦେଖିବା ମାମାଲି, ଇଏ କଢ଼େଇ, ଇଏ ଦେଖ। ହଁ, ଏ ଗ୍ଲାସ୍ ନୁହେଁ, ଇଏ ବୋଧେ ବାଲ୍ଟି ବୋଧେ। ଏଇଟା ସେଠି ଇଏ ଜଗଟା, ଚାହା କପ୍ ଏଟା। ଆଉ ଇଏ ଛୋଟିଆ ଛୋଟିଆ।
କାଞ୍ଚ ମସ୍ତ।
ହଁ। ଧୀରେ ନେବୁ। ଇଧର ମାନେ ଚୁଲା ଭାଇ, ଚୁଲା ଚୁଲି ଆସୁନି। ଚୁଲା ଇଏ ଚାଲୁଛି ଚୁଲା ନା ଖାଲି ଶୋ ପାଇଁ?
ଚାଲ।
ଦେଖ ଟିକେ। ବାଲଟି ଇଏ ପନକି। ହଁ, ଇଏ ରୁଟି ସେକା ବି ଅଛି। ହଁ ରେ ବାह। ହଁ, ସବୁ ଦେବେ ଯେ। ଦେଖ ଦେଖ। ଭାଇ, ଇଏ କ'ଣ ବେଲଣାଟା? ଆଉ ସିଏ କ'ଣ ଭାଇ? ଏ ଯୋଉ ଆଚ୍ଛା, ଇଏ ହେଉଛି ଗ୍ୟାସ୍ ନା
ଚୁଲାଟା।
ଚୁଲାଟା। ଇଏ କାଁ ତସଲା? ଇଏ କାଁ ଏ ଯୋଉ
ଇଏ
ଜଳି
ବାଡ଼ି।
ବାଡ଼ି ରୁଟି ବନେଇବୁ। ଗୋଟେକୁ 5 ଟଙ୍କା ଲେଖା ନା ସବୁ ପ୍ରାଇସ୍ ବଢ଼ିଆ ଅଛି।
ପାଟିଆ।
ପାତିଆ ଦେଖ।
କଡ଼େଇରେ କିନା
ପାଣି ବାଲ୍ଟି। ଭାତ ଛଣା ଚଟୁ।
ନାଇଁ।
ମୋମୋସ୍ ପାଇଁ ଇଏ ମୋମୋ ପିଠା, ଇଏ ମୋମୋସ୍ ପିଠା ଯୋଉ ବନା ହୁଏ ନା ଏଇଟା କେତେ ଗୋଟେ? ଭାଇ, ଓ ଭାଇ, ଏ ଖୋଲ। ଓନ୍ଲି 5 ରୁପିସ୍ ହରେକ ମାଲ। ତିନିଟା ପରା। ଅଲ୍ ପ୍ରଡକ୍ଟସ୍ 5 rupees। ଦିଅ। ଗଣେଶ। ହଁ, ଆଉ କ'ଣ ଅଧିକ ପଇସା ଅଛି ନା? ବ୍ୟାଗରେ ପୁରା ଫୁଲ୍ ଅଛି ପଇସା ହେଲା। ବ୍ୟାଗରେ ପ୍ରବଳ ପଇସା ଧରିକି ଆସିଛି ଆଉ। ହଁ, ଯେ ନାଁ ଲେଖା ହେଇଛି ମୁଦି ନା ମାନେ ହାତରେ। ହୁଁ? ସିମଳା ଲଙ୍କା ବରଗାଁ। ହଁ, ତ ତୁ ଯେ ଏଇଟାକୁ ଦେଇଦିଅ ତାକୁ, ଆଉ ଦେଇଦିଅ। ହଁ, ନାଇଁ, ସେଇଟା।
ସେମିତି ଟାଇପ୍ର ଛୋଟିଆଟା ଟିକେ ଦେଖାଇଲେ। ଛୋଟିଆଟା, ତାଠୁ ଆଉ ଛୋଟିଆ କେତେ ଟଙ୍କା ଇଏ?
ଆସେ ତ 200 ଟଙ୍କା।
ହଁ।
ଦୁଇଟା ଯାକ 200 ଟଙ୍କା।
200।
କାଚ ସହିତ ପାଇବ।
ପଛପଟା ବି ଏମିତି ଦେଖ। ବଢ଼ିଆ ବଢ଼ିଆ ଅଛି ନା? ଟାଟୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ, ଆକ୍ଚୁଆଲି ଘରକୁ ଯାଉଛୁ। ଘରକୁ ଗଲା ବାଟେ ଆକ୍ଚୁଆଲି ଦେଉଳଝରି ଶିବ ଟେମ୍ପୁଲ ଗୋଟେ ଅଛି। ଏଇଟା ଆମର ଯେଉଁଟାକି ମାନେ ଆମର ଓଡ଼ିଶା ଗୋଟେ ହିଷ୍ଟ୍ରିରେ ଗୋଟେ ମାନେ ରଖୁଛି ସେ ଟେମ୍ପୁଲର ନେମ୍। ତ ବହୁତ ବଢ଼ିଆ ଗୋଟେ ଟେମ୍ପୁଲ। ତ ସେଠିକି ଯାଉଛୁ ଆମେ, ସେଠିକୁ ଯିବୁ, ଦର୍ଶନ କରିନା ଯିବୁ। ଆଉ ଦେଉଳଝରି ମାନେ ସେ ଟେମ୍ପୁଲ ମାନେ ଦେଉଳଝରି ବୋଲି ନା ଟେମ୍ପୁଲର ନାଁ ଅଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ଆକ୍ଚୁଆଲି କେବେ ବି ତ ମୁଁ ଦେଉଳଝରି ବିଷୟରେ କିଛି ଭିଡ଼ିଓ ବନେଇନି। ତ ମୁଁ ଆକ୍ଚୁଆଲି ଏଇଟା ବନେଇବି ବୋଲି ମୁଁ ବି ଜାଣିନଥିଲି। ତ ଏଇଟା ଚାଲନ୍ତୁ ଦେଖିବା। ପିଆବଣ ସବୁଆଡ଼େ ଦେଖିବାକୁ। ବାଇକ୍ କେନେ ଥିମା। ଚલો। ଆଚ୍ଛା ମାଉସୀ, ଚପଲ ମାଡ଼ିକି ଇଏ ଯାଉଛ କି? ଗଲେ ଚଳିବ ତ? ଖରା ବହୁତ ମାରୁଛି ଆଜ୍ଞା। କୁଣ୍ଡ ମାନଙ୍କର ସବୁ ନାଁ ଲେଖା ହେଇଥିଲା, ଏବେ ସବୁ ଲେଖା ହେଇନି ନା? ଏ ସାଇଡ୍ ପଟେ, ହଁ, ଏବେ ଏଇଟା କରାହେଇଯାଏ। ଏସବୁ ଜିନିଷ ଏବେ କରାହେଇଛି। ଜୟ ଶିବ ଶମ୍ଭୁ। ଏ ଯେ ଶନିଙ୍କ ଅଗ୍ନିକୁଣ୍ଡ। ଏଇଠି ସେ ଯେନ୍ ପାଣିରେ ଯେନ୍ ପଡ଼ିଯାଇଥିଲା। କେତେ ମାନେ ଉଷ୍ମ କୁଣ୍ଡ ଏଇଟା, ପୁରା ହାୱା, ପୁରା ବହୁତ ଗରମ ଏ ପାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଦେଉଳଝରିର ମାନେ ଫେମସ୍, ମାନେ ବହୁତ ଗୁଡ଼ିଏ ଫେମସ୍ ଜାଗା ଇଏ, ମାନେ ଶୈବପୀଠ ଏଇଟା। ଦେଖିପାରୁଥିବେ ଏଇଠି ଗୋଟେ ମାନେ କ'ଣ କି ଆଶ୍ଚର୍ଯ୍ୟଜନକ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଉଷ୍ମ ମାନେ କୁଣ୍ଡ ଅଛି। ମାନେ ଦେଉଳଝରି କେବେ ଯଦି ଆସିବେ, ତ ଯେଉଁମାନେ ଦେଖିଛନ୍ତି ତ ସେମାନେ ଜାଣିପାରୁଥିବେ। ଦେଖିପାରୁଥିବେ କେମିତି ପୁରା ହାୱା, କେତେ ପୁରା ଗରମ ହେଇଛି। ପାଣି ଗୁଡ଼ା ଦେଖନ୍ତୁ, ପୁରା ଗରମ ହେଇନା ପୁରା ହାୱା ବାହାରୁଛି। ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ, ଦେଖୁଛନ୍ତି ନା, ଜଣାପଡ଼ୁଛି ନା? ପୁରା କ୍ଲିଅରଲି ଦେଖନ୍ତୁ, ମୁଁ ଦେଖେଇବା ପାଇଁ ବି ଟ୍ରାଏ କରୁଛି।
କେତେ କେତେ ଗରମ ବାହାରୁଛି ନା?
ନା, ହଁ, ଦେଖ କେତେ ପୁରା ହାୱା ଆସୁଛି। ଦେଖ ତତୁଛି ନା?
ପଇସା ଚାଉଳ
ପୁରା ହାୱା। ଲୁହା ତାତୁଛି ନାଇଁ ତ, ଲୁହା ତାତୁନି, କିନ୍ତୁ ହାୱାଟା ଦେଖ କେତେ ଆସୁଛି ନା ଗରମ।
ଏଇଟା ପୁରା ବହୁତ ମାନେ ଆର ମାନେ ସବୁ କୁଣ୍ଡ ଅପେକ୍ଷା ଇଏ ପୁରା ଅଧିକ ପୁରା ହିଟ୍ ଥାଏ ଏଇଟା ଅଧିକ ପୁରା ଗରମ ଥାଏ। ସେଟା ଅଲଗା କେନାଡ଼ ଭିତରେ ପାଣି କେମିତି ପୁରା ଦେଖ ଫୁଟି ଯାଉଛି। ଏ ପତ୍ର ଗୁଡ଼ା ପୁରା ପୋଡ଼ିକି ପୁରା ଜଳି ଯାଇଛି, ପୁରା ସିଝି ଯାଇଛି ପତ୍ର ଗୁଡ଼ା।
ଭାତ ହେଇ ଫେଣି କେରାଣ୍ଡି।
ହଁ, ଯଦି ଏମିତି ଯଦି ଚାଉଳ ପକେଇଦେଲେ ଭାତ ହେଇଯିବ ଏଠି।
ଇ ପାଣିଟା ତ ଗଲା ଭାଇ ଗରମ ଥିବ ନିହାତି।
ଉଷ୍ମ କୁଣ୍ଡ କେନ୍ଟା? ହଁ, ହେ ସାଇଡ୍ ପଟୁ ଦେଖ ଯେ ଟଚ୍ କର, ହେ ପଟୁ ତଳ ପଟିକୁ ଯାଇକିନା ଟଚ୍ କର। ଦେଖନ୍ତୁ friends, ଇଏ ସବୁବେଳେ ଯେତେ ବର୍ଷା ହଉ ଯେତେ ଶୀତ ବି ହଉ, ଏଇ ପାଣିଟା ସବୁବେଳେ ଏମିତି ରହିବ।
ହଉ।
ହଁ, ତାତୁଛେ। ହଁ, ତ ଏଇପଟେ ସାଇଡ୍ ପଟୁ ଗୋଟେ ମାନେ ଯାଉଛି।
ଦେଖ କେତେ ଜୋରେ ତାତୁଛି।
ପୁରା ଜୋରସେ ନା ସେ। ହଁ, ଇଠୁ ବି ପୁରା ଗ୍ୟାସ୍ ସେଇଠି ବାହାରୁଛି, ମାନେ ଜଣା ପଡ଼ିଯାଉଛି। ଦେଖ ଏପଟୁ, ଏ ସାଇଡ୍ ପଟୁ ଦେଖ, ସବୁ ଗୁଡ଼ା ତାତି ଯାଉଛି। ଏ ଜରି ଗୁଡ଼ା ବି ଦେଖ ସିଝି ଯାଇଛି। ହଁ, ଆଉ ସବୁ ସିଝି ଯାଇଛି। ଏ ଦେଖ ସାଇଡ୍ ପଟୁ ଆସୁଛି।
ମାନେ ଏତିକି ପତଳା ପାଣି ଏତିକି ତାତୁଛି, ମାନେ ସେଟା ଏତେ ଛାତିଏ ପାଣି ଅଣ୍ଟେ ପାଣି ସେଟା କେତେ ନା ତାତୁଥିବ।
ହଁ, ହେନେ ହେନେ ଗଲେ ସେ ଜଣ ମରିଗଲା ସାଙ୍ଗେ ସାଙ୍ଗେ, ଜଣ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଓହୋ। ଲାଲ ହେଇଯାଉଛି ହାତ।
ଏଇ କୋଉଠି ପଡ଼ିଗଲା ସେ।
ହୁଁ, ଏଇ କୁଣ୍ଡରେ ପଡ଼ିଗଲା। ପୁରା ପୁରା ହଟ୍, ସବୁବେଳେ ଗରମ ଏଇ ପାଣି।
ଶୀତ ଦିନେ କିନ୍ତୁ ଭଲ ଗାଧୁଆ ପାଣିଟା।
ମାନେ କହିଲି ପରେ ପୁରା ଚାଉଳ ପକେଇଦିଅ, ପୁରା ଭାତ ହେଇଯାଏ। ଏ ଦେଖ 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 ଦେଖ, ଭାତ ହେଇଯାଇଛି ଦେଖ।
ହଁ ପରା, ହଁ।
ଦେଖ, ଏ ଦେଖ। ଦେଖ, ମାନେ ପୁରା ପୁରା ଭାତ ହେଇଯାଉଛି। ଦେଖ, ଦେଖନ୍ତୁ friends।
ହଁ, ଦେଖ।
ହୁଁ, ଏଇଟା ଇଏ କିଏ ଗୋଟେ ପକେଇଥିଲା। ମାନେ ଏତେ ଗରମ ହଉଛି ଧରିବି ନା ହେବା। ଚାଉଳ ପକେଇଲା ମାତ୍ର ପୁରା ଗ୍ୟାରେଣ୍ଟି ହେବା ଟିକେ ହେବା ନା।
ହଁ।
ହଁ, ପୁରା ଯେତିକି ଗରମ ଅଛି ନି, ଏତିକି ତ ଆମର ଚୁଲି ପାଣି ବି ଏତିକି ଗରମ ରହୁଛି। ଏତିକି ଖାଲି ଜଷ୍ଟ ଖାଲି ଏତିକି ଧରି ନାଇଁ ହଉନି।
ନାଇଁ, ହଁ। ସର୍ଟ କଲା ଯେମିତି।
ପୁରା ଏତେ ପୁରା ପୁରା ଥଣ୍ଡା ହଉଛି କୁହନି, ବହୁତ ଗରମ। ହାତ ବି ପୁରା ଲାଲ ହେଇଗଲା।
ଏଇଟା ଯେମିତି ହେଲେ ବି ମୁଣ୍ଡ ପରେ ଥିବା ହବନି, ମୁଣ୍ଡ ବେକେ ଥିବ।
ହୁଁ, ହଉ ଦେଖ ଭିତରୁ କେମିତି ସବୁବେଳେ ଗରମ ନାଇଁ କି? ଗ୍ୟାସ୍ ପୁରା।
ଏଟା ଏତେ ପତଳା ପାଣି ଏତିକି ତାତୁଛି।
ହଁ।
ଏଟା ଏତେ ପାଣି।
ପୁରା ହାୱା ଖାଲି ସବୁବେଳେ ନାଇଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ଏଇନେ କାଣା ଅଛି ଦେଖ, ହେଲା ସବୁବେଳେ ଗରମ ପାଣି। ଆମେ ଆକ୍ଚୁଆଲି ଜଇଁ ସହିତ ଆମେ ପଛ ସାଇଡ଼୍ରେ ରହିଲାକୁ ମାମାଲି ଦେଖନ୍ତୁ ପୁରା ଆଗରେ ସେ, ଆମେ ହେଠି ଅଛୁ। ସେ ଆକ୍ଚୁଆଲି ଆସିନି କେବେ କହୁଥିଲା, ତ ପୁରା ସେ ଆଗରେ ଯାଇକିନା ସବୁଆଡ଼ୁ ଦେଖି ଦେଖାନା ପଳେଇ ଆସିସାରିଲାଣି। ତ ଆହୁରି ବି ଏଇଟା ଅଛି, ଚାଲନ୍ତୁ ଦେଖିବା। ପ୍ରକାର କୁଣ୍ଡ ଅଛି, ଇଏ ଗୋଟେ ବି କୁଣ୍ଡ ନା।
ସେ ଗରମ ହେଲେ ଇଏ କିଏ ଥଣ୍ଡା କିଏ।
ହଁ, ମାନେ କେନ୍ ସମସ୍ତ ମାନେ ସବୁ ଦେବାଦେବୀ ଯେନ୍ ଗାଧୁଆ ଲାଗି ଏନେ ସବୁ ଅଛି। ମାମାଲି ରୁହ, ଫଟୋ ଉଠେଇବ। ଓଇ ରବେ, ଆଗେ ଆଗେ ତୁ କାହିଁ ଯାଉଛୁ ସବୁବେଳେ? ଓଇ, ତୁ ଆଗେ ଆଗେ ଯିବୁ ନାହିଁ ହେଡ଼େ। ଫଟୋ ଉଠା, ଫଟୋ ଉଠା। ଏପଟେ ସାଇଡ଼୍ ପଟେ ସବୁ ଖାଲି କୁଣ୍ଡ ଗୁଡ଼ା ଅଛି। ତ ମୁଁ ଆକ୍ଚୁଆଲି ଆଗରୁ ଥରେ ଆସିଥିଲି, ତ ମାମାଲିକୁ ବୁଲେଇ ବୁଲେଇ ଦେଖୁଛି। ତ ଜଇଁ ବି ଆଗରୁ ଆସିଥିଲେ, ମାମାଲି ଆସିନଥିଲା, ତ ସେଥିପାଇଁ ତାକୁ ମୁଁ ଦେଖାଉଛି। ହଁ, ଇଏ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଏଇଟା ମାନେ ବହୁତ ପ୍ରକାର ଗଛ ଅଛି, ଯାହାକି ସେ ଗଛ ଗୁଡ଼ାକୁ ମୁଁ ବି ଜାଣିନି। ତ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଜାଣିଥିବେ ତ କମେଣ୍ଟରେ ଜଣେଇବେ। ଆଉ ଚାଲ ଯିବା, ଚାଲ ସେ ସାଇଡ଼୍ ପଟକୁ ଯିବା, ଆଉ ସିଆଡ଼କୁ ଯିବା ନା ସେପଟ ସାଇଡ଼୍। ଆକ୍ଚୁଆଲି ଆଜି ଖାଲି ବୁଲାବୁଲିରେ ଦିନଟା କଟୁଛି। ଆଉ ମାମାଲି ଆକ୍ଚୁଆଲି କହିଲି ମୁଁ ତାକୁ ମାନେ ଆସିବା ପାଇଁ ଏଠିକି, ତ ମାମାଲି କହିଲା ଯିବା କହିଲା, ଯେମିତି ଆସିଲୁ। ଆଉ ଆହୁରି ବି ମାନେ ପ୍ରୋଗ୍ରାମ୍ ଥିଲା ଯିବା ପାଇଁ, ତ ସେ ମନା କଲା, ତ ସେଥିପାଇଁ ଯାଇପାରିଲିନି। ଆମେ ଯାଉଛୁ। ଆଉ ଏଠି ଆକ୍ଚୁଆଲି ବହୁତ ମାନେ କୁଣ୍ଡ ଗୁଡ଼ା ଅଛି। ତ ଏଠି ଟାଇମ୍ ବି ଓଭର ହେଇଯାଇଛି। ତ ଏବେ ସନ୍ଧ୍ୟା ହେବାକୁ ବି ଲାଗିଛି, ଇଭିନିଂ ଟାଇମ୍ ପାଖାପାଖି ଆମେ ଆସିଛୁ। ଆଉ ଏଠି ସବୁ କୁଣ୍ଡ ଗୁଡ଼ାକରେ ସବୁ ନାଁ ମାନ ଅଛି। ତ ସେସବୁ ଏବେ ଯେଉଁ ମାନେ କ'ଣ କି ମାର୍ବଲ ସବୁ ଦିଆହେଇଛି, ତ ନାଁ ଗୁଡ଼ାକ ସବୁ ଲେଖା ହେଇନି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି କେଉଁ କେଉଁ କୁଣ୍ଡ। ପାଖାପାଖି ଏଇନା ବହୁତ କୁଣ୍ଡ ଅଛି, ସବୁ ଦେବାଦେବୀଙ୍କର ମାନେ କୁଣ୍ଡ ଅଛି, ଯେମିତି ଗଣେଶ, ପାର୍ବତୀ, ସବୁ ଏ ଟୁ ଜେଡ୍। ଯେମିତି ଶନି କୁଣ୍ଡ, ସେଇଟା ଯେଉଁ ଦେଖେଇଲି ଆପଣଙ୍କୁ, ସେଇଟା ଶନି କୁଣ୍ଡ। ସେଇଟା ପୁରା ସମସ୍ତଙ୍କର ଅଛି କୁଣ୍ଡ ଗୁଡ଼ା, ଦେଖିପାରୁଥିବେ। ଏଇ ସାଇଡ଼୍ରେ ବି ଅଛି, ଏ ସାଇଡ଼୍ରେ ଦୁଇଟା। ଏବେ ପୁରା ମାନେ କାମ ଚାଲିଛି କୁଣ୍ଡର, ମାନେ ଆଗ ଆକ୍ଚୁଆଲି ଅପେକ୍ଷା ଏବେ ଦେଖନ୍ତୁ, ଏଇଠି ମାନେ ଯେଉଁ ଢାଙ୍କୁଣୀ ଲାଗିବ ଉପରେ, ମାନେ ଯେଉଁ ଛତ୍ରୀ ଟାଇପ୍ର ସେଇଟା ଲାଗିବ। ଆଉ ଏଇଟା ଦେଖନ୍ତୁ, ଗେଟ୍ କରାହେଇଛି। ଏଇ ଉପରୁ ଗଛରୁ ପତ୍ର ଏଗୁଡ଼ା ପଡ଼ିକି ଗୋଟେ ପାଣିଟା ଗୋଟେ ଅଲଗା ଦେଖାଯାଉଥିଲା। ତ ଆଉ ସେମିତି କିଛି ଦେଖାଯିବନି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏଠି ଗୋଟେ ଅଛି, ଗୋଟେ ଥଳଥଳି ନା ଗୋଟେ କ'ଣ ଗୋଟେ ସେଇଟା କୁହନ୍ତି, ଯେଉଁଟାକି ମାଟି ଯେଉଁଟା ଥରେ, ସେଇଟା ଥଳଥଳି ବୋଧେ କୁହନ୍ତି। ସେଇ ଆଗରେ ଅଛି ସେଇଟା ନାଇଁ ନା, ଯଦି ଠିଆ ବୋଲେ ଏମିତି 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 ମାନେ ପୁରା ହଲବା, ଲାଷ୍ଟକୁ ଯଦି ଟିକେ ବି ହନ୍ତା ପୁରା ଭିତରକୁ ଯିବ।
ଭୂମିକମ୍ପ ବା।
ହଁ, ଇଠୁ ଷ୍ଟାର୍ଟ ହେବା, ଯଦି ଭୂମିକମ୍ପ ଯଦି ହବ ପୁରା ଇଠୁ ଷ୍ଟାର୍ଟ ହେବା କହିଛ ହେଲା।
ଏ ଭିତରେ ପୁରା ଗୋଡ଼ ଦେଲେ ପଶିବ, ଠିଆ ହବନି ଭିତରେ।
ଏଇଟା ଖାଲି ସାପ, ଖାଲି ମାନେ କିଙ୍ଗ କୋବ୍ରା, ନାଗ ସାପ ଗୁଡ଼ା ଖାଲି ଏଇଟା ଖାଲି ଅଛନ୍। ଆଉ ଦେଖିପାରୁଥିବେ, ଏଇଟା ପୁରା ଖାଲି କିଆ ବୁଢ଼ୀ, ଯୋଉ କିଆ ଗଛ ନା, ଏଇଟା ଦେଉଳଝରି ଆସିଲେ ଖାଲି ଦେଉଳଝରି ମାତ୍ରେ ପୁରା ସବୁଆଡ଼େ ଖାଲି କିଆ ଗଛ, କିଆ ମାନେ କିଆ ବୁଢ଼ୀ ଖାଲି ଲାଗିଛି। ଆଉ ପ୍ଲେସ୍ ତ କହିଲେ ଏକ ନମ୍ବର ପ୍ଲେସ୍। ଯେଉଁମାନେ ଦେଖିନାହାନ୍ତି ତ ଆସନ୍ତୁ। ଇଏ ଆକ୍ଚୁଆଲି ଆଠମଲ୍ଲିକରେ, ଆଠମଲ୍ଲିକ ମାନେ ବ୍ଲକରେ ଯାଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକ, ଜଷ୍ଟ ଦେଉଳଝରି ଗୋଟେ ଶିବ ଟେମ୍ପୁଲ ଅଛି, ବାବା ସିଦ୍ଧେଶ୍ୱର ଟେମ୍ପୁଲ। ତ ସେଇଠିକୁ ଆସିଲେ ଏସବୁ ଜିନିଷ ଅଛି ପୁରା ବହୁତ ସାରା ଦେଖିବେ। ଏବେ ତ ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ କୁଣ୍ଡ ଅଛି, ଇଏ ବି ଅଧିକ ହେଉଛି ନା। ଦେଖନ୍ତୁ, ଏଠୁ ବି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ହାୱା ଆସୁଛି, ଦେଖିପାରୁଥିବେ। ଇଏ ବି ଉଷ୍ମ କୁଣ୍ଡ ପୁରା, ଏଇଠୁ ବି ପୁରା ପାଣି ପୁରା ଫୁଟିକିନା ହିଁ ବାହାରୁଛି।
ମାଟିଟା ହେଲେ କଡ଼େଇ ଜିନିଷ।
ହଁ, ମାଟିଟା କଡ଼େଇ ତ ଜଇଁ କହୁଛନ୍ତି। ଆକ୍ଚୁଆଲି ସେ ମାଟିଟା ବୋଧେ କଡ଼େଇ, ତ ସେଥିପାଇଁ ଉତ୍ତପ୍ତ ହେଉଛି ପାଣି। ତ ଏଇ ସାଇଡ଼୍ ପଟକୁ ବି ମୁଁ ଚେକ୍ କରିବି, ଦେଖିବା। ଏଇ ସାଇଡ଼୍ ପଟକୁ ବି ଆସିଛି, ଆସିଲ, ଆସ ଦେଖିବା ସେଠୁ ଇଏ କେତେ ଅଛି।
ଏଇ ଟିକେ। ହଁ, ହେମିତି।
ମାମୁଲି ଧରିଆ। ବହୁତ ଗରମ ପାଣି ଅଛି।
ଖାଲି ସେ ଗଛ ଅଧିକା ହବ।
କିଆ?
କିଆ ଗଛ ନା ନଦୀ ଘଣ୍ଟା।
ପିମ୍ପଲ।
ପିମ୍ପଳ ନାଇଁ।
ଖଉ, ଖଉ।
ଖଉ ବୋଲସନ୍, ତାପରେ ବି ଅର୍ଜୁନ ଗଛ କାଁ ବୋଲସନ୍।
ଅର୍ଜୁନ। ଦେଖ, ପୁରା କେତେ ଗରମ ପାଣି। ନାଇଁ ନାଇଁ, ସେଠୁ ଏଇଟା ଟିକେ ହାଲକା ରହୁଛି ନା?
ହାଲକା ରହୁଛି।
ସେ ଯୋଉ ମାନେ କ'ଣ କି ସେଇଟା ହଉଛି ଶନି କୁଣ୍ଡ ଅପେକ୍ଷା ଏଇଟା ଆକ୍ଚୁଆଲି ପାଣି ଟିକେ ଧରି ହଉଛି। ଦେଖନ୍ତୁ, ମୁଁ କେତେ ଟାଇମ୍ ଧରି ପାରୁଛି, କିନ୍ତୁ ସେ ପାଣିଟା ଅଧିକ ଟାଇମ୍ ଧରି ହଉନଥିଲା।
ଏଇଟା ବେଶୀ ବାଷ୍ପ ଉଠୁଛି।
ହଁ, ବାଷ୍ପଟା ଇଠେ ଯୋଉ ହଁ।
ଅଧିକ ବାଷ୍ପ ଦଉଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ପୁରା ପାଣି ପୁରା ଜଳିଲା ଟାଇପ୍ର ଦେଖାଯାଉଛି। ଉଷ୍ମ କୁଣ୍ଡ। ଆଉ ସେ ସାଇଡ଼୍ ପଟେ ବି ପୁରା ବହୁତ କୁଣ୍ଡ ଅଛି, ସେଇଟା ତ ମାନେ ଯାଇପାରୁନୁ, ଆପଣଙ୍କୁ ବି ଦେଖେଇ ପାରୁନି, ଟାଇମ୍ ବି ଓଭର ହେଇଗଲାଣି। ସେ ଆକୁ ଭିତରକୁ ଆହୁରି ବୋଧେ ବି ଅଛି। ମୁଁ ଆଉ ଗୋଟେ ଦିନ ଆସିବା, ବୁଲାବୁଲି କରିବା, ପୁରା ଠିକ୍ସେ ଦେଖେଇବି ଆଉ ଆପଣଙ୍କୁ। ମାମାଲି ଖୁସି? ହଁ, ଖୁସି ନାହିଁ? ଶିବ ମନ୍ଦିର ଆସିଲୁ, ମାନେ ଶିବଙ୍କର ଦର୍ଶନ ତ ଫ୍ରେଣ୍ଡସ୍ କହିବାକୁ ଗଲେ ଆମେ ଦର୍ଶନ କରି ମାନେ ପାରିନୁ, କାହିଁକିନା ଆମେ ସବୁ ଖାଇ ପିଇନା ଆସିଛୁ ନା। ତ ଶିବ ମନ୍ଦିର ଆସିଲେ ଆକ୍ଚୁଆଲି ସକାଳୁ ସକାଳୁ ମର୍ଣ୍ଣିଂରେ ଆସିଲେ ଶିବଙ୍କୁ ଦର୍ଶନ କରିବ ଗୋଟେ ଅଲଗା। ତ ଏବେ ସେଥିପାଇଁ ଦର୍ଶନ କଲୁନୁ। ମନ୍ଦିର ବି ଏବେ ବି ଖୋଲା ଅଛି, ବାକି ଆମେ ଦର୍ଶନ କରିନୁ। ଖୁସି କି ନାହିଁ? ନାଇଁ, କ'ଣ ପାଇଁ ଖୁସି ନାହିଁ? ଟେଲ୍ ମି, କହ। ମାମାଲି ମନ ଦୁଃଖ ତ କ'ଣ ପାଇଁ ପଚାରିଲାକୁ ସେ କିଛି କହୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମୌସମ ପୁରା ଏମିତି ହେଉଛି, ମାନେ କେତେବେଳେ ଖରା କେତେବେଳେ ବର୍ଷା ଏମିତି ରହୁଛି। ପାଖାପାଖି 27 ତାରିଖ ଯାଏଁ ବର୍ଷା ହେବ ବୋଲି କହିଛନ୍ତି।
ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.